ମୋର ବିଶ୍ୱାସ, ଯେଉଁଠି ସଂଗଠନର ଲୋକମାନଙ୍କର ଦୃଢ଼ତା ଅଛି, କଂଗ୍ରେସ ପ୍ରତି ପ୍ରୀତି ସବୁ ରହିଛି ଏବଂ କଂଗ୍ରେସର ଦୃଢ଼ତାକୁ ସେ ବଜାୟ ରଖିକିରି, ହାରିବା ଜିତିବାକୁ ଲକ୍ଷ୍ୟ ନ ରଖିକିରି କଂଗ୍ରେସର ଦୃଢ଼ତାକୁ ନେଇ କାମ କରୁଛନ୍ତି, ସେଠି ନିଶ୍ଚୟ ସେମାନଙ୍କର ବିଜୟ ହେବ। କାରଣ ଲୋକଙ୍କର, ସାଧାରଣ ଲୋକଙ୍କର, ମୁଁ କାଲି ଯେତେ ଗୁଡ଼ିଏ ମିଟିଂ ଯାଇଛି, ସବୁ ମିଟିଂରେ ଦେଖିଛି ଯେ କଂଗ୍ରେସ ଲୋକଙ୍କର କଂଗ୍ରେସ ପ୍ରତି, ସାଧାରଣ ଲୋକଙ୍କର, ତଳ ସ୍ତରର ଗ୍ରାଉଣ୍ଡ ଲେଭେଲ କଥା କହୁଛି, ଅନେକ ଭାବରେ ଶ୍ରଦ୍ଧା ଏବଂ ସମ୍ମାନ, ବିଶ୍ୱାସ ରହିଛି। ସେ ବିଶ୍ୱାସ, ଶ୍ରଦ୍ଧା, ସମ୍ମାନକୁ କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ହେଲେ ସାଙ୍ଗଠନିକ ଦକ୍ଷତା ଏବଂ ସଂଗଠନ କରୁଥିବା ବ୍ୟକ୍ତିର ନିଷ୍ଠା ନିର୍ଭର କରେ। ସେଠି ସେଇ ଅଭିଯୋଗ ହେଲା, ଜଳେଶ୍ୱରରେ ବି ସେଇ ଅଭିଯୋଗ ହେଲା, କାହାକୁ ଦିଆଯାଇ ନାହିଁ, ପଟ୍ଟା ଦିଆଯାଇ ନାହିଁ। ଜାଗା ମିଶନ ହେଉ ବା ଯେଉଁ ଲୋକମାନଙ୍କୁ, ବସ୍ତି ବାସିନ୍ଦାମାନଙ୍କୁ, ମୋର ଗୋଟେ ବସ୍ତି ବୋଲି ଗୋଟେ ବହି ମୁଁ ଲେଖିଥିଲି ସେତେବେଳେ, ମୁଁ ଏ ବିଷୟରେ ସତର୍କ କରିଦେଇଥିଲି ଯେ ଏକଥା ଗୁଡ଼ିକ ଖାଲି ଆଇନରେ ପରିଣତ କରିଦେଲେ ହେବ ନାହିଁ, ଆକୁ ସରକାରଙ୍କର ନିଷ୍ଠା ଏବଂ ସରକାର କେତେ ଦୂର ଆ ଦେହରେ ନିଜକୁ ସମ୍ପୃକ୍ତ ରଖିକରି କରିବେ ତା ଉପରେ ନିର୍ଭର କରେ। ମୋତେ ତ ଲାଗୁଛି ସେ ନିଷ୍ଠା କାହିଁ କେଉଁଠି ହେଉନାହିଁ। ବାରମ୍ବାର ଭୋଟ ଆସୁଛି, ସେ ଭୋଟ ବେଳେ କଥା କୁହାଯାଉଛି ଯେ ଏ ସମସ୍ତଙ୍କୁ ଜାଗା ଯୋଗାଇ ଦିଆଯିବ, ବଢ଼ିଆ ଘର ଯୋଗାଇ ଦିଆଯିବ ଏବଂ ବସ୍ତି। ଗୋଟେ ଅଭିଯୋଗ ଆସୁଛି, ମୁଁ କହି ରଖେ, ମୁଁ ଦେଖୁଥିଲି ଟିଭିରେ ଯେ ଏକ ସମୟରେ ଏଠି ଗୁଡ଼ାଏ ବସ୍ତି ଥିଲା, ବସ୍ତି କମିଗଲାଣି। ବସ୍ତି କମି ନାହିଁ, ବସ୍ତି ଲୋକ ସଂଖ୍ୟା ବଢ଼ିଯାଇଛି। ବସ୍ତି ଯେତେବେଳେ ଭରତପୁରକୁ ଏଠୁ ଜାନକୀ ବଲ୍ଲଭ ପଟ୍ଟନାୟକ ଏଠୁ ଲୋକ ନେଇକରି ଗୋଟେ ଭରତପୁର ନୂଆ ବସ୍ତି ତିଆରି କଲେ, ଏକ ବିସ୍ତୃତ ଅଞ୍ଚଳ ତ ହେଲା ଏବଂ ସେଇଥିପାଇଁ କି ଅନେକ ଲୋକ ସେଇ ବସ୍ତିରେ ସ୍ଥାନ ପାଇଗଲେ ଏବଂ ଅନେକ ଯେଉଁ ବସ୍ତି ଥିଲା, ଛୋଟ ଛୋଟ ବସ୍ତି ସବୁ ଥିଲା, ସେ ସବୁ ସେଠିକି ଚାଲିଗଲେ। ବସ୍ତି ରହିବ। ଯେକୌଣସି ଆଧୁନିକ ସହରରେ ସେବାକାରୀ ବ୍ୟବସ୍ଥା, ସେବା ଯୋଗାଉଥିବା ବ୍ୟବସ୍ଥା, ବିଭିନ୍ନ ପ୍ରକାର ସେବା ଯୋଗାଉଥିବା ବ୍ୟବସ୍ଥା ନିଶ୍ଚୟ ରହିବ ଏବଂ ସେଥିପାଇଁ କି ବସ୍ତିର ଆବଶ୍ୟକତା ଅଛି। ବସ୍ତିକୁ କେତେ ଉନ୍ନତ ମାନର କରିବା, ସେ ଲୋକଙ୍କୁ କେତେ ସଭ୍ୟ ଭାବରେ ରଖେଇବା, ସେ ଲୋକଙ୍କୁ କିପରି ଭାବରେ ସ୍ଥିର ଭାବରେ ସେଠି ରଖେଇବା, ଏ ହେଉଛି ସରକାରର ଦାୟିତ୍ୱ, ମ୍ୟୁନିସିପାଲିଟିର, କର୍ପୋରେସନର ଦାୟିତ୍ୱ। ସେଗୁଡ଼ିକ କରାଯାଉ ନାହିଁ, ସେଇଥିପାଇଁ ଲୋକଙ୍କର ଏ ଅଭିଯୋଗ ଆସୁଛି। କିଏ ଫାଇଦା ନେବ, କିଏ ଫାଇଦା ନ ନେବ ଅଲଗା କଥା, ଲୋକ ସମସ୍ୟାଟା ହେଉଛି ସେଇଟା ବଡ଼ କଥା। ଏବଂ ଭାରତୀୟ ଜନତା ପାର୍ଟି କେଉଁଥିରେ ଫାଇଦା ନେବ, କେଉଁଥିରେ ଫାଇଦା ନେବ କଥା ଯେତେ ଦୂର ନୁହେଁ, ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ତଳକୁ ତଳ ଖସି ଯାଉଛି, ଏକଥା ତାର ପ୍ରମାଣ ନିଜେ ଉତ୍ତରପ୍ରଦେଶ ନିର୍ବାଚନରେ ଆମେ ଦେଖିଲେ। ସେକେଣ୍ଡ ଟାଇମ୍ ଆଇଲା ବୋଲି ମିଡ଼ିଆ ଜୋରଦାର ପ୍ରଚାର କରୁଛି, କିନ୍ତୁ ଆମେ ଯେତେ ଆକଳନ ଦେଖୁଛୁ ଯେ ଏଇ ଯେଉଁ ତାଙ୍କର ଯେଉଁ ସଂଖ୍ୟା କମିଲା, ଯେତେ ପ୍ରକାର କାର୍ଯ୍ୟ କରିଥିଲେ ମଧ୍ୟ ତାଙ୍କର ସଂଖ୍ୟା ଯଥେଷ୍ଟ କମିଗଲା। ଗତ ପୂର୍ବଥରକ ଯାହା ଥିଲା ତାଠାରୁ ଯଥେଷ୍ଟ କମିଲା। ବିଭିନ୍ନ ଜାଗାରେ ମଧ୍ୟ ସେଇ ଅବସ୍ଥା ଘଟିଛି। ଏଣୁ ସେ ଆଜି ଦିନରେ କେତେକ ଜାଗାରେ ଆଞ୍ଚଳିକ ଦଳମାନଙ୍କ ସହିତ ସମ୍ପର୍କ ରଖିକିରି ନିଜକୁ ମଜବୁତ କରିବାକୁ ଚାହାନ୍ତି ଏବଂ ଯେମିତି ହେଇଯିବେ ଟିକେ ମଜବୁତ, ଆଞ୍ଚଳିକ ଦଳମାନଙ୍କୁ ଗୋଇଠା ମାରି ବିଦା କରିବେ, ଏ କଥା ମଧ୍ୟ ତାଙ୍କ ଭାଷାରୁ ଜଣାପଡ଼ିଯାଉଛି।